ଇଏ ଏ ପ୍ରକାର ଭ୍ରଷ୍ଟ ଲୋକ, ଇଏ ଏ ପ୍ରକାର ଦଳ ବିରୋଧ ଭିତରେ, ତାଙ୍କ ଭିତରେ କେଉଁ ପ୍ରକାର ଆତ୍ମା ରହିଛି? କଂଗ୍ରେସ ଆତ୍ମା ନାହିଁ। ଇଏ କଂଗ୍ରେସର କଳଙ୍କ। ଶରତ ପଟ୍ଟନାୟକ କଂଗ୍ରେସର କଳଙ୍କ। ଆଉ ଆମ ଭଳି ଜଣେ ଆମେ ପ୍ରତିବାଦ କଲୁ ଟିକେଟ ବଣ୍ଟନ ପ୍ରକ୍ରିୟାରେ ଯେଉଁ ଦୁର୍ନୀତି ହେଇଛି ଏବଂ ପ୍ରଚାର କରାଗଲା ନାହିଁ। 110ଟା ନିର୍ବାଚନ ମଣ୍ଡଳୀରେ ପୁଲିଂ ଏଜେଣ୍ଟ ଦଳ ପକ୍ଷରୁ ଦିଆଗଲା ନାହିଁ। ନା କେଉଁଠି ପୋଷ୍ଟର ଅଛି, ନା କେଉଁଠି ପୁସିଂ କାର୍ଡ଼ ବଣ୍ଟା ହେଉଛି, ନା ଗ୍ୟାରେଣ୍ଟି କାର୍ଡ଼ ଅଛି, ନା ବ୍ୟାନରଟିଏ ଅଛି, ନା ସଭାଟିଏ ଅଛି, ନା ରାଲିଟିଏ ଅଛି। ଇଏ କି ନିର୍ବାଚନ ଲଢ଼ାଯାଉଥିଲା? ଇଏ କି ଆହ୍ୱାନ 9ରୁ 90? ଗୋଟେ ହାସ୍ୟାସ୍ପଦ କଥା। ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା କିପରି କଂଗ୍ରେସ ଦଳକୁ ତଳିତଳାନ୍ତ କରିଦେବା। କ'ଣ କରାଗଲା? ପ୍ରଭୁ ତିର୍କୀ ଜାତୀୟ ହକି ଦଳର ଯେ କ୍ୟାପ୍ଟେନ୍ ଥିଲେ, ସୁନାମଧନ୍ୟ ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବକୁ ଶରତ ପଟ୍ଟନାୟକ ଅସମ୍ମାନିତ କଲେ। ରାତାରାତି ତାଙ୍କ ଟିକେଟ୍ ଦିଆଗଲା, ତାଙ୍କୁ ଟିକେଟ୍ କାଟି ଦିଆ ବି ଗଲା। ସେହିପରି ଯେଉଁ ସ୍ପଷ୍ଟତା, ଟିକେଟ୍ ବଣ୍ଟନରେ ସ୍ପଷ୍ଟତା ପାଇଁ ଯେଉଁ ପ୍ରଗମନ କରାଯାଇଥିଲା, ତାହା ଏକ ପ୍ରହସନ। ପୁରୀରେ ଡକାହେଲା ପ୍ରାର୍ଥୀମାନଙ୍କୁ ଠାରୁ, ଯେଉଁମାନେ ଆଶାୟୀ ଥିଲେ ତାଙ୍କଠୁ 50,000 ଟଙ୍କା ଲେଖା ଦିଆଗଲା, ରାତି ନିଆଗଲା, ତାପରେ ରାତି ଅଧରେ ପୁଣି ଅନ୍ୟ କ୍ୟାଣ୍ଡିଡେଟ୍କୁ ଆଣି ଦିଆଗଲା।
କିଏ ଟଙ୍କା ସବୁ ନେଇଥିଲେ ଟିକେଟ୍ ଦେବା ପାଇଁ?
ସବୁର ନାଟର ଗୋବର୍ଦ୍ଧନ ପିସିସି ସଭାପତି ଶରତ ପଟ୍ଟନାୟକ, ଆଉ କିଏ? କେବଳ ଶରତ ପଟ୍ଟନାୟକର ଏ ଷଡ଼ଯନ୍ତ୍ର ଦଳକୁ ନଷ୍ଟ କରିଦେବା।
ଟିକେଟ୍ ଦିଆହେଉଥିଲା ଟଙ୍କା ନେଇ?
ଟଙ୍କା ନେଇ ଟିକେଟ୍ ଦିଆଯାଉଥିଲା। ଇଏ ଶରତ ପଟ୍ଟନାୟକ କେବଳ ଦଳରୁ ରୋଜଗାର କରିବା ପାଇଁ ପିସିସି ସଭାପତି କୌଣସି ମତେ ପଶି ଆସିଲେ ପିସିସି ସଭାପତି ହେବା ପାଇଁ। ଆମେ ଭାବିଥିଲୁ ଭଲ ଲୋକଟା ଭଲ କଥା କହୁଛି। ଭଲ କଥା ତ କହି ଜାଣନ୍ତିନି ସେ, ଇଂରାଜୀରେ ଧାଡ଼ିଏ ଲେଖିପାରିବେନି କି ଓଡ଼ିଆରେ ଧାଡ଼ିଏ ଶୁଦ୍ଧ ଭାବରେ କହିପାରିବେ ନାହିଁ। ସଭାପତି ପଦବାଚ୍ୟ ଲୋକ ସେ ନୁହେଁ, ମୁଁ ଗ୍ରହଣ କରେନି ତାଙ୍କୁ। ଦଳ ଲୋକ ତ ଆଉ କହିବ କ'ଣ? ଗୋଟେ ମୂର୍ଖ ଲୋକଟିଏ। ଜଣେ ପିସିସି ସଭାପତି ଯେଭଳି ଆଚରଣ ଉଚ୍ଚାରଣ ରହିବା କଥା, ସେ ତାଙ୍କର ସେସବୁ କିଛି ମୁଁ ଦେଖେନି। ଥିଲେ ଦଳର ସଭାପତି ଥିଲେ, ଆମେ କାମ କରୁଥିଲୁ, କିନ୍ତୁ ତାଭଳି ଏଭଳି ଭାବରେ ବିଶ୍ୱାସଘାତ, ଜଣେ ବିଶ୍ୱାସଘାତକ ମଧ୍ୟ ମାନସ ଚୌଧୁରୀଙ୍କୁ ଯେଉଁ ଭାବରେ ବହିଷ୍କାର କରାଗଲା। ଏଠି ମାଲିକାର୍ଜୁନ ଖଡ଼ଗେର ମିଟିଂ କିଏ କରିଥିଲା? ମାନସ ଚୌଧୁରୀ। ସେଠି ସାଲେପୁରରେ ରାହୁଲ ଗାନ୍ଧୀଙ୍କର ମିଟିଂ କିଏ କରିଥିଲା? ଇଏ ଯାଇଥିଲେ ଭାଷଣ ଦେବାକୁ। ଆମେ ସେଠି 4 ଦିନ ରାତି ଅନିଦ୍ରା, ଏଠି 4 ଦିନ ରାତି ଅନିଦ୍ରା, ରାଉରକେଲାରେ 4 ଦିନ ରାତି ଅନିଦ୍ରା। ଇଏ ଯାଆନ୍ତି ଭାଷଣ ଦେବାକୁ। ନା ଇଏ ପଇସା ଦିଅନ୍ତି, ନା ଇଏ ସେଠି ସମୟ ଦିଅନ୍ତି, ଇଏ ଯାଆନ୍ତି ଭାଷଣ ଦେବାକୁ। ତେଣୁ ସିଏ ଗୋଟେ ଦଳ ହତ୍ୟାକାରୀ ମଣିଷ ଶରତ ପଟ୍ଟନାୟକ, ଯିଏ 5 ଥର ଲଗାତାର ସାଂସଦ ଭାବରେ ହାରିଲେ ଏବଂ ବିଧାୟକ ଭାବରେ ମଧ୍ୟ ହାରିକି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଶରତ ପଟ୍ଟନାୟକ। ତାଙ୍କୁ ସିଏ ଆମକୁ ବହିଷ୍କାର କରିବେ? ଆମେ ଡେଡିକେଟେଡ୍ ଲୋକ, କଂଗ୍ରେସ ଦଳରୁ କାହ୍ନୁ ଲେଙ୍କା ସମୟରୁ ଆମେ କଂଗ୍ରେସ ଦଳରେ ଅଛୁ। କାହ୍ନୁ ଲେଙ୍କା ପିସିସି ସଭାପତି ଥିଲାବେଳେ ମୁଁ ସେ କାର୍ଯ୍ୟ କରୁଥିଲି, ଛାତ୍ର ଭାବରେ କାର୍ଯ୍ୟ କରୁଥିଲି। ସେଇଦିନଠାରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କ୍ରମାଗତ ଭାବରେ ପିସିସିରେ ମୁଁ କାର୍ଯ୍ୟ କରି ଆସୁଅଛି, ଦଳର ବିଭିନ୍ନ ଦାୟିତ୍ୱ ଗ୍ରହଣ କରୁଛି। ଇଏ ଏ ପ୍ରକାର ଭ୍ରଷ୍ଟ ଲୋକ, ଇଏ ଏ ପ୍ରକାର ଦଳ ବିରୋଧ ଭିତରେ, ତାଙ୍କ ଭିତରେ କେଉଁ ପ୍ରକାର ଆତ୍ମା ରହିଛି? କଂଗ୍ରେସ ଆତ୍ମା ନାହିଁ। ଇଏ କଂଗ୍ରେସର କଳଙ୍କ। ଶରତ ପଟ୍ଟନାୟକ କଂଗ୍ରେସର କଳଙ୍କ। ଆଉ ଆମ ଭଳି ଜଣେ ତାଙ୍କର ନିଜ ଦୋଷକୁ ଲୁଚେଇବା ପାଇଁ କିଛି ଲୋକଙ୍କୁ ଦଳରୁ ବହିଷ୍କାର କରିଦେବା, ଯେଉଁମାନେ ଡେଡିକେଟେଡଲି କାମ କରୁଛନ୍ତି।
ଏବେ କ'ଣ କରିବେ?
ଆମେ ଯିବୁ କଂଗ୍ରେସ ଦଳର ଯେଉଁମାନେ ବରିଷ୍ଠ ଲୋକ ଏଠି ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ଓଡ଼ିଶାରେ, ତାଙ୍କୁ ଅନୁରୋଧ କରିବୁ ଯେ ଆପଣ ଦଳକୁ ସୁସଂଗଠିତ କରିବା ପାଇଁ ଏ ଭ୍ରଷ୍ଟ ଲୋକଟାକୁ ଦଳରୁ ଏଠୁ ବିଦା କରନ୍ତୁ। ଆମେ ଅଜୟ ମାକନ ଆସୁଛନ୍ତି, ତାଙ୍କୁ ଭେଟିବୁ, ତାରିକ ଅନୱାରକୁ ଭେଟିବୁ, ଯେଉଁମାନେ ଆସିବେ ଏଠିକି ସମୀକ୍ଷା ପାଇଁ। ଇଏ କ'ଣ ପାଇଁ 100ଟା ନିର୍ବାଚନ ମଣ୍ଡଳୀରେ ପୁଲିଂ ଏଜେଣ୍ଟ ଦିଆଯାଇପାରିଲା ନାହିଁ? 80ଟି ପ୍ରାର୍ଥୀମାନେ, ବିଧାନସଭା ପ୍ରାର୍ଥୀ, ତାଙ୍କୁ ପଇସା 5ଟି ଟଙ୍କା ଦେଲନି, ଏଆଇସିସିରୁ ରିସିଭ୍ କରିଛ, ସେ ପଇସା ଗଲା କୁଆଡ଼େ? ସବୁ କଥା କହିବୁ।